ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିସ୍ତୃତ ଖବରକୁ ଯିବା। ନୟାଗଡ଼ ଓଡ଼ଗାଁରେ ମାନସିକ ବିକୃତ ବ୍ୟକ୍ତିଙ୍କ ଆକ୍ରମଣ ଘଟଣାରେ ଗୁରୁତର ଗର୍ଭବତୀ ମହିଳାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମହିଳାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣରେ ଆଗରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ନୟାଗଡ଼ ଓଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ 2 ଜଣ ହେଲେ ଓଡ଼ଗାଁର ମଦନୀ ପ୍ରଧାନ ଏବଂ ତ୍ରିଲୋଚନ ସେଠୀ। ଓଡ଼ଗାଁ ବଜାରରେ ରାତ୍ରି ଜଗୁଆଳି ଥିଲେ ତ୍ରିଲୋଚନ ସେଠୀ। ସେପରି ଏକ କ୍ଲିନିକକୁ ଆସିଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ମଦନୀ ପ୍ରଧାନ। ମାନସିକ ବିକୃତ ବ୍ୟକ୍ତି ଜଣକ ସ୍ଥାନୀୟ ଅଞ୍ଚଳରେ ହଠାତ୍ ଏଭଳି ଉନ୍ମତ୍ତ କାଣ୍ଡ କରିଥିଲା। ତେବେ ଆକ୍ରମଣକାରୀକୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଆକ୍ରମଣକାରୀର ଆକ୍ରମଣରେ ଓଡ଼ଗାଁ ଆଇଆଇସିଙ୍କ ସମେତ କିଛି ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ଶେଷରେ ପୋଲିସ ତାକୁ କାବୁ କରି ଚିକିତ୍ସା ପାଇଁ ପଠାଇଛି। ସେପଟେ ଓଡ଼ଗାଁ ସିନେମା ହଲ୍ ଛକରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି।
ଆଇଆଇସି ପାଖକୁ ଫୋନ୍ କରିବାରେ ଆଇଆଇସି କହିଲେ, କାହିଁ ବାରମ୍ବାର ଫୋନ୍ କରୁଛ, ଆମେ କ'ଣ କରିବୁ, ତମେ ତ ଏତେ ଲୋକ ଅଛ, କିଛି କରିପାରୁନ ବାଇଆକୁ, ଆଉ କ'ଣ 22 ଥର ଫୋନ୍ କରୁଛ? ଲୋକ ସବୁ ଚୁପ୍ ରହିଲେ। ଆମେ ଆସୁଥିଲୁ ଆମର ଏଇ ପେସେଣ୍ଟକୁ ଦେଖିବୁ ବୋଲି, ଆମେ ସେପଟ ସିନେମା ହଲ୍ ଛକରେ ବାଇକ୍ ରଖିକି ଅଟକିବାକୁ ବାଧ୍ୟ ହେଲୁ।
ଗୋଟେ ବାଇଆ ଆସିକି ଫେଣି ବାଡ଼େଇ ଦେଇଛି ପଛପଟି ମୁଣ୍ଡକୁ, ମୁଣ୍ଡଟା ଫାଟି ଯାଇଛି। ତ ରାତି 2ଟା ଆସି ମୋତେ ଫୋନ୍ କଲେ, ତମ ବାପାକୁ ନୟାଗଡ଼ ଧରିକି ଆସିଲୁଣି, ତମେ ଆସ। ମୁଁ ଆସିଲେ ଆସିକି ବାପା ଆଉ ନାହାନ୍ତି, ଶେଷ ହେଇଗଲେଣି। ତାପରେ ବାଇଆ ଫେଣି 3-4 ଜଣଙ୍କୁ ଏମିତିଆ ବାଡ଼େଇକି ଆଘାତ କରିଛି।
ବାପା କ'ଣ କରୁଥିଲେ ଓଡ଼ଗାଁରେ?
ନାଇଟ୍ ୱାଚର ରଖୁଥିଲେ, ତାଙ୍କର ପରିବାପତ୍ର ନେଉଥିଲେ, ଆମ ଘର ଚଳାଉଥିଲେ।
ସେ ଲୋକଟି ପାଗଳ କି ନୁହେଁ ତାର ଅନୁସନ୍ଧାନ ଜାରି ରହିଛି ଏବଂ ଲୋକଟାକୁ ଆମେ ଆପ୍ରିହେଣ୍ଡ କରିକିରି ରଖିଛୁ ଆମ ପାଖରେ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠେଇଛୁ। ତା ସହିତ ଆମର ଯେଉଁ ଆଇଆଇସି ଓଡ଼ଗାଁ, ସେ ଯେତେବେଳେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଯାଇଥିଲେ, ତାଙ୍କୁ ମଧ୍ୟ ସେ ଗୋଟେ ପଥର ଫିଙ୍ଗି ଖୁବ୍ ଜୋରରେ ତାଙ୍କୁ ଆଘାତ କରିଛନ୍ତି ଏବଂ ତାଙ୍କ ଛାତିରେ ମଧ୍ୟ ଆଘାତ ହେଇଛି। ସେ ମେଡ଼ିକାଲି ବର୍ତ୍ତମାନ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି।
ଏ ସମ୍ପର୍କରେ ଆମେ ଅଧିକ କଥା ହେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡାକ୍ତର ଅମୃତ ପାଟଜୋଶୀ, ମାନସିକ ରୋଗ ବିଶେଷଜ୍ଞ। ଡାକ୍ତର ପାଟଜୋଶୀ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ନୟାଗଡ଼ ଓଡ଼ଗାଁରେ ଅଭାବନୀୟ ଘଟଣା ଘଟିଛି, କୁହାଯାଉଛି ଜଣେ ମାନସିକ ବିକୃତ ଆକ୍ରମଣ କରିଛି, 2 ଜଣ ପ୍ରାଣ ହରାଇ ସାରିଲେଣି, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ, 10ରୁ ଅଧିକ ଆହତ ହୋଇଛନ୍ତି। ତ କ'ଣ କାରଣ ହୋଇଥାଇପାରେ ଜଣେ ହଠାତ୍ ଏଭଳି ଉତ୍ତେଜିତ ହୋଇ ସମସ୍ତଙ୍କୁ ଆକ୍ରମଣ କରିବା?
ଦେଖନ୍ତୁ, ଯଦି ନମ୍ବର ୱାନ୍ କାରଣ ହେଇଥାଇପାରେ କିଛି ଗୋଟେ ସାଇକୋସିସ୍, ମାନେ ଗୋଟେ ମୁଣ୍ଡରେ ଗୋଟେ ଚିନ୍ତା ଥିବ ଯୋଉଟା ଲାଗୁଛି କି ସମସ୍ତେ ମୋ ଏଗେନଷ୍ଟରେ ଅଛନ୍ତି, ସମସ୍ତେ ମତେ ମାରିଦେବାକୁ ଚାହୁଁଛନ୍ତି, ଏଇଟା ଗୋଟେ ଦୁଶ୍ଚିନ୍ତା ଆସିଥାଇପାରେ ମୁଣ୍ଡରେ ସଡନଲି। ନହେଲେ କେବେ କେବେ କାନରେ ଆବାଜ ଶୁଣାଯାଏ ଲୋକଙ୍କୁ, ଗୋଟେ ସ୍କିଜୋଫ୍ରେନିଆ ଗୋଟେ ରୋଗ ଥାଏ କି ଆକ୍ୟୁଟ ସାଇକୋସିସରେ କାନରେ ଆବାଜ ଶୁଣାଯାଏ କି ଆକୁ ମାରିଦେ, ଭଗବାନଙ୍କ ଆବାଜ ଶୁଣା ହଉଛି କି ତତେ କିଏ ମାରିଦେଉଛନ୍ତି, ତତେ ମାରିବାକୁ ଆସୁଛନ୍ତି, କି ଲାଗିବ କି ଭଗବାନ ଅର୍ଡର ଦଉଛନ୍ତି କି ଏମାନେ ତ ଏଗେନଷ୍ଟରେ, ତୁ ଘର ଲୋକଙ୍କୁ ଉଡେଇ ଦେବେ, ଆକୁ ମାରିଦେ। କେବେ କେବେ ନିଶାଗ୍ରସ୍ତ ବି ଲୋକମାନେ ଏମିତି କରିପାରନ୍ତି, ଗଞ୍ଜେଇ ସଡନ ନେଇଯାଇଥିବେ କି ମଦ ପିଇ ଦେଇଥିବେ, ରିଆକ୍ଟ କରିଯାଇଥିବ ବଡି, ସେଇଟା ଗୋଟେ। ଆଉ ଟିକେ ଆଗକୁ ଯଦି ଆମେ ଭାବିବା, କେବେ କେବେ କ୍ରନିକ କିଛି କିଛି ଅର୍ଗାନିକ ଇଲନେସ୍ ଯୋଉ ଯୋଗୁ ଗୋଟେ ବ୍ରେନ୍ ଗୋଟେ ଏରିଆକୁ ଇମ୍ପିଞ୍ଜ କରୁଛି, ତା ଯୋଗୁ ରିଆକ୍ସନ କରିକି ଲୋକ ମାରି ଦେଇପାରନ୍ତି। ସୋ ଏଇ ତିନି ଚାରିଟା କାରଣ ହଉଛି ମାନେ ଭାବିପାରିବା ଆମେ ଏବେ ବିନା ଆଗ ପଛ ଭାବିକି ଯଦି ଆମେ ସଡନଲି ଏଇ ଜାଗାରେ କ୍ରସ୍ ସେକ୍ସନାଲ ଭାବିବା, ଆଇଦର ଆକ୍ୟୁଟ ସାଇକୋସିସ୍ ଥାଇପାରେ କି ଗୋଟେ ନିଶାଗ୍ରସ୍ତ ହେଇକି କିଛି ଗୋଟେ କରିଦେଇପାରେ। ଏଇଟା ହଉଛି ଇନିସିଆଲ ଜିନିଷ ଆମେ ଭାବିବା।
ତେବେ ଡାକ୍ତର ପାଟଜୋଶୀ, ଏଭଳି ଲୋକମାନେ ଖୁଲମ ଖୁଲା ବୁଲିବା କେତେ ମାରାତ୍ମକ ହୋଇପାରେ ଏବଂ ଏଭଳି ଲୋକଙ୍କୁ କେମିତି ଡିଟେକ୍ଟ କରାଯାଇପାରିବ ଯେ ତାଙ୍କର ଏଭଳି ମାନସିକତା ରହିଥାଇପାରେ?
ଆଜ୍ଞା, ଆମେ ସବୁ ସୋସିଆଲ ଆନିମାଲ, ଆମେ ସବୁ ଫ୍ୟାମିଲିରେ ରହୁଛୁ, ବହୁତ ଜଣ ଜଏଣ୍ଟ ଫ୍ୟାମିଲି ରହୁଛୁ, ଗୋଟେ ସୋସାଇଟିରେ ରହୁଛୁ। ତ ଘରବାଲାଙ୍କର ଦାୟିତ୍ୱ ଫାଷ୍ଟ ଯେ ଯେତେବେଳେ ଗୋଟେ ଆବନର୍ମାଲ ବିହେଭିୟର ଦେଖୁଛନ୍ତି, ଜଣେ ଚିଡୁଛି, ଜଣେ ରାଗୁଛି, ଜଣେ ବିନା କାରଣ ବିନା ପ୍ରୋଭୋକେସନରେ ଆଟାକ୍ କରୁଛି, ଚିଡ ଚିଡ ରହୁଛି, ନିଜେ ନିଜେ କଥାବାର୍ତ୍ତା ହଉଛି କି ସନ୍ଦେହ ବହୁତ ବେଶୀ ରହୁଛି, ସାଙ୍ଗେ ସାଙ୍ଗେ ଆଇଦର ଗୋଟେ ମାନସିକ ଚିକିତ୍ସାକୁ ଦେଖେଇବେ, ନହେଲେ ଯଦି କରିପାରୁନାହାନ୍ତି କିଛି ପୋଲିସକୁ କହିବେ, ଇନଫର୍ମ କରିକି ଯେ ପୋଲିସ ଆମ ପାଖକୁ ନେଇକି ଆସିପାରିବ। କିନ୍ତୁ ନୂଆ ମେଣ୍ଟାଲ ହେଲ୍ଥ ଆକ୍ଟରେ ଏମିତି ରୁଲ ସବୁ ବଦଲେଇ ଦେଇଛନ୍ତି କି ଯଦି ରୋଗୀ ଚାହିଁବ ତା ଟ୍ରିଟମେଣ୍ଟ ହବନି, ଟ୍ରିଟମେଣ୍ଟ କରିବା ବହୁତ ମୁସ୍କିଲ। ଆଉ ଏଇ ଯୋଗୁଁ ଏମିତି ସବୁ ଆଟାକ୍ ବଢି ଚାଲିଛି। ଲୋକମାନଙ୍କୁ ଆମେ ଜବରଦସ୍ତି ଆଣିପାରିବାନି। ଜଣେ ସୋସାଇଟିକୁ ଯେତେ ବି ହାର୍ମଫୁଲ ହେଲେ ବି ଗୋଟେ ଡକ୍ଟର ଚାହିଁବ, ଗୋଟେ ପବ୍ଲିକ ଚାହିଁବ, ତାକୁ ଆଣିପାରିବନି, କିନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କ ଏଗେନଷ୍ଟରେ କେସ୍ ଯିବ। So rules are also against these people being treated. ଆଉ ଧୀରେ ଧୀରେ ଆମେରିକାରେ ଯେମିତି ହଉଛି, ଆପଣ ସବୁ ଦିନ ପଢୁଥିବେ, ଆମେରିକାରେ ଜଣେ କିଏ ସ୍କୁଲକୁ ବସିଲା, ବନ୍ଧୁକ ପଶିକି ମାରିଦେଲା, କିଏ ଗୋଟେ ରାସ୍ତାରେ ମାରିଦେଲା, ଯୋଉଟା ଇଣ୍ଡିଆରେ ହୁଏନି। Because ଆମ ପାଖରେ ଆଗରୁ ସେତିକି ଆଇନ ଏତେ ଭଲ ଥିଲା କି ଆମେ ଗୋଟେ ଦେଖିବା ଜଣେ ରୋଗୀ ଅଛି, ଯଦି ଏମିତି ସୋସାଇଟିକୁ ହାର୍ମ କରୁଛି, ଆମେ ତାକୁ ଆଣିକି ଆଡମିଟ୍ କରିପାରିବା କି ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଗୋଟେ ନୂଆ ମେଣ୍ଟାଲ ହେଲ୍ଥ ଆକ୍ଟ ଆସିଯାଇଛି, ଯୋଉଟାକି ଆମେ ଏସବୁ ଜିନିଷ କରିବାକୁ ବି ଡରୁଛୁ, ନିଜେ ହିଁ ଡରୁଛୁ ଆମେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡାକ୍ତର ଅମୃତ ପାଟଜୋଶୀ ମାନସିକ ରୋଗ ବିଶେଷଜ୍ଞ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା ଦୁଇଟି କାରଣ ହୋଇଥାଇପାରେ। ପ୍ରଥମତଃ ସେ ମାନସିକ ବିକୃତ ହୋଇଥାଇପାରନ୍ତି ଏବଂ ଦ୍ୱିତୀୟତଃ ଅତ୍ୟଧିକ ନିଶାଗ୍ରସ୍ତ ଯୋଗୁଁ ବି ଏଭଳି ଘଟଣା ଘଟିଥାଇପାରେ। ତେବେ କଥା ହେଉଛି, ଯଦି ଆମକୁ ସେଭଳି ସନ୍ଦେହ ଲାଗୁଛି କୌଣସି ବ୍ୟକ୍ତିର ଆଚରଣ ଉପରେ, ତାହେଲେ ନିଜକୁ ସତର୍କ କରିବାର ଅଛି ଏବଂ ଏଭଳି ବ୍ୟକ୍ତିଙ୍କର ଚିକିତ୍ସା ମଧ୍ୟ ଦରକାର। ପରବର୍ତ୍ତୀ ଖବରକୁ ଯିବା। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ରସାସିଂହଠାରେ ହାତୀ ଆକ୍ରମଣରେ 3 ଆହତ। ଆହତ 3 ଜଣ ରସାସିଂହ ଗାଁର ଲୋକେ ଟ୍ରେନ୍ରେ ଯିବା ପାଇଁ ସେମାନେ ନିକଟସ୍ଥ ଷ୍ଟେସନକୁ ଯାଉଥିଲେ। ବାଟରେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯିବାରୁ ଜଣକୁ ହାତୀ ଘୋଷାଡ଼ି ନେଇଥିଲା। ଅନ୍ୟ ଦୁଇ ମହିଳା ଦୌଡ଼ି ପଳାଇବା ସମୟରେ ପଡ଼ି ଖଣ୍ଡିଆ ଖାବରା ହୋଇଛନ୍ତି। ଆହତ 3 ଜଣ ହେଲେ ରସାସିଂହ ଗାଁର ଗୌରାଙ୍ଗ ସ୍ୱାଇଁ, ସରସ୍ୱତୀ ମହାନ୍ତି ଓ ଇତିଶ୍ରୀ ମହାନ୍ତି। ଆହତମାନଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରସାସିଂହ ଅଞ୍ଚଳରେ ଦୀର୍ଘ ଦିନ ଧରି ହାତୀ ଆତଙ୍କ ଲାଗି ରହିଛି। ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ମୋଟ 18ଟି ଟିମ୍ ଗଣନା କରୁଥିବା ବେଳେ ପୁରୀ ସାତପଡ଼ା ରେଞ୍ଜ ଅଞ୍ଚଳରେ 8ଟି ଟିମ୍ ଗଣନା କରୁଛନ୍ତି। ସେପରି ଚିଲିକା ରେଞ୍ଜ ପକ୍ଷରୁ 10ଟି ଟିମ୍ ନିୟୋଜିତ କରାଯାଇଛି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ରହିଛନ୍ତି। ପୂର୍ବ ବର୍ଷ ଗଣନାରେ ଚିଲିକାରେ 155ଟି ଡଲଫିନ୍ ଥିବାବେଳେ ଚଳିତ ବର୍ଷ ଏହା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ଅଧିକାରୀ ବିକାଶ ଦାସ। ସଂସ୍କୃତି, ଲୋକନୃତ୍ୟ, ଲୋକକଳାରେ କମ୍ପୁଛି କଳାହାଣ୍ଡିର ଘୁମୁରା ଉତ୍ସବ। ଭବାନୀପାଟଣା ଓ ଧର୍ମଗଡ଼ରେ ଆୟୋଜିତ ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କର ସମାଗମ। ବଜାସାଲ, ସିଙ୍ଗାରୀ, ବିହୁ, ଭାଙ୍ଗ୍ରା ଓ ଶାସ୍ତ୍ରୀୟ ନୃତ୍ୟରେ ବିଭୋର ହେଉଛନ୍ତି ଦର୍ଶକ।
କମ୍ପୁଛି କଳାହାଣ୍ଡି ଘୁମୁରା ଉତ୍ସବ। ସଞ୍ଜ ନଇଁବା ମାତ୍ରେ ଚଳଚଞ୍ଚଳ ହେଉଛି ଭବାନୀପାଟଣା। ଢୋଲ ନିଶାନର ତାଳେ ତାଳେ ଦୁଲୁକୁଛି ରେଣ୍ଡୋ ମାଝୀ ମଞ୍ଚ। ବଜାସାଲ, ସିଙ୍ଗାରୀ, ପରବ, ଆସାମର ବିହୁ, ତେଲେଙ୍ଗାନାର ଶାସ୍ତ୍ରୀୟ ନୃତ୍ୟରେ ଦର୍ଶକ ହୋଇଥିଲେ ବିଭୋର। ପାରମ୍ପରିକ ସିଂହ ବାଜା ବି ଦର୍ଶକଙ୍କୁ କରିଥିଲା ଆମୋଦିତ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପୋଲିସ କରିଛି ବ୍ୟାପକ ବ୍ୟବସ୍ଥା।
ଆମର ଗ୍ରୁପର କାଣା ଯେନ୍ ସିଂବଜା ଥିଲା ପୁରୁଣା କାଳରେ, ଯେନ୍ଟା ଆମର କଲଚର ଯେନ୍ଟା ଥିଲା ସିଂବଜାଟା, ଆଗ ବିହା ବନ୍ଦନାରେ ସିଂବଜା ଗୋଟେ ଥିଲା, ମୁଡ୍ରି ବଜା ଥିଲା, ଆଉ ଗୋଟେ ସିଂବଜା ଥିଲା। ସିଂବଜା ହେଲା ମାନେ ଜାନବେ ଯେ ଲୋକ ମାନେ ଗର୍ଜି ଯାଉଛେ ବଜା, ବିହା ଘରଟା ଯେନ୍ଟା ଗର୍ଜି ଯାଇସି।
5 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଆମେ ସହରର ସମସ୍ତ ଛକମାନଙ୍କରେ ତଥା ଯେଉଁ ଉତ୍ସବସ୍ଥଳୀ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମର ଚତୁଃପାର୍ଶ୍ୱରେ ଟ୍ରାଫିକ୍ ବ୍ୟବସ୍ଥା କରିଛୁ ଏବଂ ଯାନବାହନ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରିଛୁ।
ସେପଟେ ଧର୍ମଗଡ଼ରେ ଚାଲିଛି ନୃତ୍ୟ କଳାର ମହୋତ୍ସବ। ଉର୍ଲାଦାନୀ ମଞ୍ଚରେ ପ୍ରଦର୍ଶିତ ହୋଇଥିଲା ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ଲୋକନୃତ୍ୟ। କାଶ୍ମୀର ନୃତ୍ୟ, ପଞ୍ଜାବର ଭାଙ୍ଗ୍ରା, ଆଦିବାସୀ, ମାଦିଲି ଓ ସମ୍ବଲପୁରୀ ନୃତ୍ୟରେ ବିଭୋର ହୋଇଥିଲା ଶୀତାର୍ତ ସନ୍ଧ୍ୟା। ମଞ୍ଚର ଅପୂର୍ବ ସାଜସଜ୍ଜା ବି ସମସ୍ତଙ୍କୁ କରିଥିଲା ଚମତ୍କୃତ।
बहुत अच्छा लगा यहाँ पे आके, जहाँ पे आर्टिस्ट देख के बहुत अच्छा लगा। तो बहुत बाहर से आर्टिस्ट और भी आए हैं और यहाँ की जो गैदरिंग देख के बहुत खुशी हुई मन को।
ଏନର ତ ଷ୍ଟେଜ ବହୁତ ଆକର୍ଷଣୀୟ ଅଛେ। ଉର୍ଲାଦାନୀ ମନ୍ଦିରର ଏଇଟା ବହୁତ ଆକର୍ଷଣ, ବହୁତ ସୁନ୍ଦର ଭାବେ ତାମାନେ ତିଆରି କରାଯାଇଛେ।
ଲୋକକଳା ଓ ପାରମ୍ପରିକ ନୃତ୍ୟର ମହାକୁମ୍ଭ ପାଲଟିଛି ମହୋତ୍ସବ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଧୀବର ହୁଅନ୍ତୁ ବା ଟ୍ରଲର ମାଲିକ, ସମସ୍ତଙ୍କ ଲାଗି ରକ୍ଷାକର୍ତ୍ତା ସାଜିଥାନ୍ତି ଗଙ୍ଗାମାତା। ବାଲେଶ୍ୱର ବଳରାମଗଡ଼ିରେ ପ୍ରତିଷ୍ଠିତ ଗଙ୍ଗାମାତା ମନ୍ଦିରରେ ମକର ସଂକ୍ରାନ୍ତିରୁ ଚାଲିଛି ଗଙ୍ଗାସାଗର ମେଳା। ଦୈନିକ ହେଉଛି ହଜାର ହଜାର ଭକ୍ତଙ୍କର ସମାଗମ।
ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ମାଛଧରା ବନ୍ଦର କୂଳରେ ଚାଲିଛି ଗଙ୍ଗାସାଗର ମେଳା। ପ୍ରତିବର୍ଷ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ମେଳା ଚାଲିଥାଏ 7 ଦିନ। ଏଠାରେ ନିର୍ମିତ ଗଙ୍ଗାମାତାଙ୍କ ମନ୍ଦିରରେ ଅଧିଷ୍ଠିତ ଅଛନ୍ତି ଜଳଦେବୀ ଗଙ୍ଗାମାତା। ଗଙ୍ଗାମାତାଙ୍କ ପୂଜା ଲାଗି ଦୂରଦୂରାନ୍ତରୁ ଛୁଟି ଆସିଥାନ୍ତି ଭକ୍ତ।
ଗଙ୍ଗା ଆଉ ସାଗର ଏ ତ ଦୁଇଟା ଶବ୍ଦ, ଗୋଟେ ହେଲେ ଗଙ୍ଗା ନଦୀ, ସାଗର ହେଲେ ସମୁଦ୍ର। ଏଇ ଯେଉଁ ମକର ସଂକ୍ରାନ୍ତି ଦିନ ସାଗରରେ ମିଶିଥିଲେ, ସେ କେଉଁ ବାଟେ ଆସିଲେ ନା ହିମାଳୟରୁ ଯେଉଁ ସଗର ବଂଶ ଦଗ୍ଧାନଳରେ ପଡ଼ିଥିଲେ ସେଇ ରାସ୍ତା ଦେଇକି ଆସିଲେ। ତେଣୁ ତାଙ୍କ ବଂଶ ମୋକ୍ଷ ପାଇଗଲେ। ଏଇ ମକର ସଂକ୍ରାନ୍ତି ଦିନ ଯାଇକି ସାଗରରେ ମିଳନ ହେଇଥିଲେ।
ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯିବା ପୂର୍ବରୁ ଗଙ୍ଗାମାତାଙ୍କୁ ପୂଜା କରିଥାନ୍ତି ଧୀବର ଓ ଟ୍ରଲର ମାଲିକ। କାହିଁ କେଉଁ କାଳରୁ ଏଠାରେ ଚାଲିଆସିଛି ପୂଜାର୍ଚ୍ଚନା। ଭକ୍ତମାନେ ଗଙ୍ଗାମାତାଙ୍କୁ ପୂଜା କରିବା ସହ ମେଳାର ବେଶ୍ ମଜା ନେଇଥାନ୍ତି।
ଏଇ ଯେଉଁ ଟ୍ରଲର ସବୁ ଗୋଟେ ଗୋଟେ ଟ୍ରଲର 8 ଜଣ 10 ଜଣ ଯାଆନ୍ତି ଫିସିଂ କରିବା ପାଇଁ। ସେ ପ୍ରଥମେ ବୋଟକୁ ପୂଜା କରି ମାଆଙ୍କୁ ଡାକିକି ସେମାନେ ଯାଆନ୍ତି ସମୁଦ୍ର ଭିତରକୁ। ଯେ ଖାଲି ଯେ ମାଆଙ୍କୁ ଡାକି ଯାଆନ୍ତି ମାଛ ପାଇଁ ସେ କଥା ନୁହେଁ, ସମୁଦ୍ରର ବିପଦ ଆପଦ ବହୁତ ରୋଗ ରହୁଛି। ତେଣୁ ମାଆଙ୍କୁ ସେ ସ୍ମରଣ କରିକି ଗୋଟେ ମାନସିକ କରିକି ଯାଆନ୍ତି। ଆଉ
ବର୍ତ୍ତମାନ ଏଠି ଗଙ୍ଗା, ଯମୁନା, ସରସ୍ୱତୀ ତିନି ଜଣ ଅଛନ୍ତି। ଏଠି ବର୍ତ୍ତମାନ ପ୍ରତିଦିନ ଗୋଟେ ଗୋଟେ ଭେଷ କରାହେଉଛି। ଆଉ ମାନେ ସନ୍ଧ୍ୟା ଆଳତି, ମାନେ ଦୁଇ ପର ବେଳା ପ୍ରସାଦ ଲାଗୁଛି। ତାପରେ ଏଇଭଳିଆ ପୂଜା ଅର୍ଚ୍ଚନା କରାହେଉଛି। ବହୁତ ଲୋକ ବି ଆସୁଛନ୍ତି ଭୋଗ ଡାଲା ଚଢ଼ିବାକୁ। ମାନସିକ ଭୋଗ ବି ପ୍ରଚୁର ଆସୁଛି ଏଠିକି। ଆନନ୍ଦ ବଜାର ବି ଖୋଲା ହେଇଛି, ହଜାର ହଜାର ଲୋକ ଦିନକୁ ଖାଉଛନ୍ତି।
ଜିଲ୍ଲା ଓ ଜିଲ୍ଲା ବାହାରର ଭକ୍ତଙ୍କ ସମାଗମରେ ବଳରାମଗଡ଼ି ହେଉଛି ଲୋକାରଣ୍ୟ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଚାଲିଛି ମକର ଉତ୍ସବ। ସ୍ଥାନୀୟ ସୀତା ପାହାଡ଼ରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ଯାତ୍ରା ସହ ହେଉଥିବା ହୋମଯଜ୍ଞରେ ସାମିଲ ହୋଇ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି ଭକ୍ତ। ଗୋଟିଏ ପଥରରେ ଥିବା ଏହି ପାହାଡ଼ ଉପରେ ମା ସୀତାଙ୍କର ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥାନ୍ତି ଶ୍ରଦ୍ଧାଳୁ। ଟ୍ରାକିଂର ମଜା ବି ନେଇଥାନ୍ତି ଦର୍ଶକ। କିମ୍ବଦନ୍ତୀ କୁହେ, ବନବାସ ସାରି ଅଯୋଧ୍ୟା ଫେରିବା ବେଳେ ମାତା ସୀତା ଏହି ପାହାଡ଼ରେ କିଛି ଦିନ ରହିଥିଲେ। ପରେ ଏଠାରେ ଏକ ବନ୍ଧୁ ମିଳନ ଲାଗି କୁଆଡ଼େ ରାମଚନ୍ଦ୍ରଙ୍କୁ ସୀତା ଅନୁରୋଧ କରିଥିଲେ। ସେହି ସ୍ମୃତିକୁ ରକ୍ଷା କରିବା ଲାଗି ପୁରାତନ କାଳରୁ ଚାଲି ଆସିଛି ପରମ୍ପରା। ଉତ୍ସବ ଲାଗି ପୋଲିସ ପକ୍ଷରୁ ନିଆଯାଇଛି ପଦକ୍ଷେପ।
ଆଜ୍ଞା, ଏଇଟା ହେଉଛି ରାମଚନ୍ଦ୍ରଙ୍କ ପୁରାତନ କାଳରୁ ଏଇ ଯେଉଁ ପଥରଟା ଅଛି। ଏଇ ପଥରରେ ବହୁତ ଆଡ଼ରୁ ମାନେ ଯାତ୍ରା, ମାନେ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଏଇଠି ଯାତ୍ରା ହେଉଛି। ଆଉ ରାମଚନ୍ଦ୍ରଙ୍କର ଗୋଟେ ଥିଲା ତ ତାଙ୍କର କିମ୍ବଦନ୍ତୀ ଅଛି। ବହୁତ ଆଡ଼ର ଲୋକ ଏ ଯାତ୍ରା ଦେଖିବା ପାଇଁ ଏଇଠିକି ଆସୁଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଆଉ ଏଇଠି ସଙ୍ଗାତ ବସିବା ପାଇଁ ବୋଲିକି ବହୁତ ଲୋକଙ୍କ ଆସିକି ଇଏ କରୁଛନ୍ତି ବୋଲେ ସଙ୍ଗାତ ବସିକି ଯାଉଛନ୍ତି।
ଏଇ ଯାତ୍ରା ତ୍ରେତୟା ଯୁଗରୁ ଚାଲି ଆସିଛି। ଇଏ ସୀତା ପର୍ବତ। ଏଠି ମା ସୀତା ମାତା ଏକୁଟିଆ ଅଛନ୍ତି, କାହିଁକି ତାଙ୍କର ମାସିକ ଋତୁସ୍ରାବ ସମୟରେ ସିଏ ଏକଲା ଥିଲେ। ତେଣୁ ଏଇଠି ମା ମାନେ ସୀତା ମାତାଙ୍କୁ ସିନ୍ଦୁର, ହଳଦୀ, ତେଲ ଦେଇ ପୂଜା କରି ସଦା ଭାବରେ କାମନା କରନ୍ତି।
ଆମେ ପୋଲିସ ପ୍ରଶାସନ ତରଫରୁ ଗୋଟିଏ ପ୍ଲାଟୁନ ଫୋର୍ସ, ଆମର 6 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, 2 ଜଣ ଏସ୍ଆଇ ଅଛନ୍ତି, ହାବିଲଦାର, କନେଷ୍ଟବଳ, ଅଦର ଆମର ଥାନାର ଷ୍ଟାଫ ଡେପ୍ଲୟମେଣ୍ଟ ହେଇଛନ୍ତି, ଆଇଆଇସି ନିଜେ ପ୍ରେଜେଣ୍ଟ।
କନ୍ଧମାଳ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣା ପ୍ରତିବାଦରେ ଆଜି କନ୍ଧମାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କନ୍ଧମାଳ ବିଜେପି ଶାଖା ଓ ସୁରକ୍ଷା ଅଭିଯାନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 7 ଦଫା ଦାବି ନେଇ କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ବିଜେପି କର୍ମୀମାନେ ପିକେଟିଂ ସହ ପତାକା ଦେଖାଇ ରାସ୍ତା ଅବରୋଧ କରିଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନ ସହ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। କମ୍ପୁଛି ମେଦିନୀ ଥରହର ମଥୁରାବାସୀ, ବିଜୁଳି କନ୍ୟାଙ୍କ ଦୈବବାଣୀରେ ଭୟଭୀତ କଂସ। ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ କଂସ ଦରବାର ଆୟୋଜିତ ହୋଇଛି ରଙ୍ଗସଭା। ବିଭିନ୍ନ ରାଜ୍ୟର ରାଜା ମହାରାଜା ଉପସ୍ଥିତ ରହି ଦେଖାଇଛନ୍ତି ନିଜର ପରାକାଷ୍ଠା।
ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ବିଜୁଳି କନ୍ୟାଙ୍କ ଦୈବବାଣୀରେ ଭୟଭୀତ ମହାରାଜ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଏଥିପାଇଁ ରାଜଦରବାରରେ ହୋଇଛି ରଙ୍ଗସଭା। ବିଭିନ୍ନ ରାଜ୍ୟର ରାଜା ମହାରାଜା ଦେଖାଇଛନ୍ତି ନିଜ ନିଜର ଶକ୍ତି ଓ ପରାକାଷ୍ଠା। ଆଉ ଏଥିରେ ଅତ୍ୟନ୍ତ ଖୁସି ହୋଇ ରାଜନର୍ତ୍ତକୀଙ୍କ ନୃତ୍ୟ ଗୀତରେ ବିଭୋର ମହାରାଜା କଂସ। ବରଗଡ଼ ଧନୁଯାତ୍ରା ମହୋତ୍ସବର ଷଷ୍ଠ ରଜନୀରେ ମଥୁରା ନଗରୀର ପ୍ରଧାନ ଅଧିକାରୀ ଓ ବିଭିନ୍ନ ବିଭାଗର ରାଜ କର୍ମଚାରୀଙ୍କ ସହ ମହାରାଜ କଂସ କରିଛନ୍ତି ଆଲୋଚନା। ଚାଷୀ, ରୋଗପୋକ, ଧାନର ଅଭାବୀ ବିକ୍ରି, ଜଙ୍ଗଲ ସୁରକ୍ଷା ଆଦି ବିଭିନ୍ନ ସମସ୍ୟା ନେଇ ରାଜକର୍ମଚାରୀଙ୍କୁ କରିଛନ୍ତି କଡ଼ା ତାଗିଦ।
ବାରମ୍ବାର ଗୁଞ୍ଜରଣ ସୃଷ୍ଟି କରୁଛି ସେଇ ଦୈବବାଣୀ। ତେଣୁ କଲିମୋହି ରଙ୍ଗସଭା, ରଙ୍ଗସଭାର ଉଦ୍ଦେଶ୍ୟ ହେଉଛି ସମସ୍ତ ରାଜନ୍ୟ ମଣ୍ଡଳୀ ଏକତ୍ରିତ ହୋଇ ବଧ କରିବେ କୃଷ୍ଣ ବଳରାମେ।
ଆଜି କଂସ ମହାରାଜ ଜିଲ୍ଲାର ସମସ୍ତ ବରିଷ୍ଠ ପଦାଧିକାରୀମାନଙ୍କୁ ତାଙ୍କ ମଞ୍ଚକୁ ଆହ୍ୱାନ କରି ତାଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ପତ୍ରମାନ ବିଦୂଷକଙ୍କ ଦ୍ୱାରା ପ୍ରକାଶ କରାଯାଇଥିଲା ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ତାଙ୍କର କୈଫିୟତ ମାଗିଥିଲେ। ଧାନ କିଣା ସଂକ୍ରାନ୍ତୀୟ ବିଭିନ୍ନ ଅଭିଯୋଗ ଉପରେ ମୋର ବିରୁଦ୍ଧରେ ଅଭିଯୋଗ ବିଦୂଷକ ଆଣିଥିଲେ ଏବଂ ତାର ମୁଁ ଉତ୍ତର ମହାରାଜାଙ୍କ କଂସ ନିକଟରେ ଉପସ୍ଥାପନ କରିଥିଲି।
ସେପଟେ ଗୋପପୁରରେ ଶ୍ରୀକୃଷ୍ଣ ପ୍ରେମରେ ନିମଗ୍ନ ରାଧା, ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଓ ପ୍ରେମରେ ବିଭୋର ଗୋପୀ ଗୋପାଙ୍ଗନା। ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଯମୁନା ନଈରେ ରାଧା ଓ ଶ୍ରୀକୃଷ୍ଣଙ୍କ ସହ କରିଛନ୍ତି ନୃତ୍ୟ ଗୀତ। ଗୋପୀ ଗୋପାଙ୍ଗନାମାନେ ନିବସ୍ତ୍ର ହୋଇ ଯମୁନା ନଈରେ ସ୍ନାନ କରୁଥିବା ବେଳେ ଶ୍ରୀକୃଷ୍ଣ ବସ୍ତ୍ରହରଣ କରିବା ସହ ଦେଇଛନ୍ତି ଉଚିତ ଶିକ୍ଷା। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପାଇଥିବାରୁ ବେଶ୍ ଖୁସି ଅଛନ୍ତି ନନ୍ଦ ରାଜା ଓ ମାତା ଯଶୋଦା।
ଯାଇଥିଲୁ ଯେତେବେଳେ ଆମେ ମଥୁରାକୁ ଧବିକି ଯାଇଥିଲୁ, ଆମେ ଯେତେବେଳେ ଆସିଲୁ ଯମୁନାରେ ସ୍ନାନ କଲା ବେଳକେ ନଟଖଟିଆ କୃଷ୍ଣ ଆମର ସବୁ ବସ୍ତ୍ର ଛୁଏଇଦେଲେ। ଆମେ ବହୁତ ବିନତି କଲା ପରେ ସେ ଆମକୁ ଦେଲେ।
ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ସାନ ଥିଲି ସେତେବେଳେ ଏଇଟା ଶୁଣି ଆସୁଛି କଂସ ଦରବାର କେମିତି, କିନ୍ତୁ ଏଇଠି ଆସିକି ଏତେ ଖୁସି ଲାଗୁଛି କି କହିବାର ମାନେ ବର୍ଣ୍ଣନା ବି କରିହେଉନାହିଁ।
ଧନୁଯାତ୍ରା ମହୋତ୍ସବର ସପ୍ତମ ଦିନରେ ମହାରାଜ କଂସଙ୍କ ନଗର ପରିଭ୍ରମଣ, ଧନୁଯାତ୍ରା ମହୋତ୍ସବ ପାଇଁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ ନାଟ୍ୟାଭିନୟ ହେବ। ଏଥିସହ ରାଜଦରବାରରେ ନ୍ୟାୟ ବିଚାର, ଗୋପପୁରରେ ଗୋପୀଙ୍କ ଦଧିବିକା, ରାଧାକୃଷ୍ଣଙ୍କ ନାବକେଳି ଓ ନନ୍ଦ ଦରବାରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଧନୁଯାତ୍ରା ମହୋତ୍ସବର ସପ୍ତମ ଦିନ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ବାଲ୍ୟଲୀଳା ଓ ପ୍ରେମରେ ବିଭୋର ଗୋପୀ ଗୋପାଙ୍ଗନା। ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଯମୁନା ନଈରେ ରାଧା ଓ ଶ୍ରୀକୃଷ୍ଣଙ୍କ ସହ କରିଛନ୍ତି ନୃତ୍ୟ ଗୀତ। ବେନିଭାଇ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ ଦେଇଥିଲେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ମହାରାଜା କଂସଙ୍କ ନଗର ପରିଭ୍ରମଣ ଧନୁଯାତ୍ରା ମହୋତ୍ସବ ପାଇଁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ ନାଟ୍ୟାଭିନୟ ହେବ। ଏଥିସହିତ ରାଜଦରବାରରେ ନ୍ୟାୟ, ରାଧାକୃଷ୍ଣଙ୍କ ନାବକେଳି ଓ ନନ୍ଦ ଦରବାରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଓଡ଼ିଶା ସୀମା ଭିତରେ ଅଛି ଗାଁ, କିନ୍ତୁ ପେଟ ପାଟଣା ପାଇଁ ନୀତି ଆନ୍ଧ୍ର ସୀମା ଡେଇଁ ଆସିବାକୁ ପଡୁଛି କୋଟିଆ। ଏହା କହୁଛନ୍ତି 21ଟି ଗ୍ରାମପୁଞ୍ଜ ବିଶିଷ୍ଟ କୋଟିଆର 7ଟି ଗାଁର ଆଦିମ ବାସିନ୍ଦା। ଗାଁରେ ମୌଳିକ ସୁବିଧା ଏବେ ବି ସାତ ସପନ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କୋଟିଆ ଗ୍ରାମପୁଞ୍ଜର 21ଟି ଗାଁ ମଧ୍ୟରୁ ଅପହଞ୍ଚ ଓ ଦୁର୍ଗମ ଇଲାକା ଫଗୁଣ ସିନେରୀ, ଫାଟୁ ସିନେରୀ, କୋଣାଦୋରା, ଦୋଳିଆମ୍ବ, ହାର ମାଣ୍ଡାଙ୍ଗି, ବର୍ଣ୍ଣାପାଡୁ ଓ ସଳପଗୁଡ଼ା। ଏମାନେ ସମସ୍ତେ ଓଡ଼ିଶା ବାସିନ୍ଦା। ହେଲେ ପେଟପାଟଣା ଓ ପଞ୍ଚାୟତ କାମ ପାଇଁ ଏମାନଙ୍କୁ ପ୍ରତ୍ୟେକ ଦିନ ଆନ୍ଧ୍ର ସୀମା ଓ ପାହାଡ଼ିଆ ରାସ୍ତା ଦେଇ ଚଳପ୍ରଚଳ ହେବାକୁ ପଡ଼େ। ବର୍ଷ ବର୍ଷ ଧରି ଦାବି କରୁଥିଲେ ହେଁ ଏହି 7ଟି ଗାଁକୁ ଅପହଞ୍ଚ ହୋଇଛି ରାସ୍ତା।
ବେଶୀ ଆମେ ହଇରାଣ ହେଇଯାଇଛି। କିଛି ଆମର ରୋଡ଼ ନାହିଁ। ଡାକ୍ତରୀ ପାଇଁ ମିଶା ଆମେ ବେଶୀ ଆସିନାହାନ୍ତି ଆମର ଗାଁ। ଆମେ ରୋଡ଼ ଥିଲେ ଆମେ ଭଲ ହେଇଥାନ୍ତା।
କଲେକ୍ଟର ବି ଆସିଥିଲେ, ଏଠି ମିଟିଂ ଆୟୋଜନ ହେଇଥିଲା। ଏଇଠି ତ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବୋଲି ଜାଣିପାରିଲୁ ନାହିଁ। ହଁ, ସ୍କୁଲ ଖୋଲା ଥିଲା, ଜାଣିନଥିଲୁ। ସେଦିନ MDM ବି ଦେଇଥିଲୁ। ତାପରେ ଆମର ଡକ୍ଟର ସାର୍ ମାନେ ଆଇଲେ, ନାଇଁ ତ ଆଜି ଭାରତ ବନ୍ଦ, ଆଉ ତାପରେ ସ୍କୁଲ ବନ୍ଦ କରିଦେଲୁ।
ପାହାଡ଼ ପର୍ବତ ଘେରା ଗାଁକୁ ରାସ୍ତା ନଥିବାରୁ ସରକାରୀ ଅଧିକାରୀ, ଯୋଜନା ଓ ନିର୍ଦ୍ଦେଶ ସବୁକିଛି ବିଳମ୍ବରେ ପହଞ୍ଚେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଆଦିବାସୀ। କୋଟିଆ ଗ୍ରାମପୁଞ୍ଜରେ ଉଭୟ ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ପ୍ରାଥମିକ ବିଦ୍ୟାଳୟ ଅଛି। ହେଲେ ଓଡ଼ିଆ ପଢୁଥିବା ଛାତ୍ରଛାତ୍ରୀ ଉଚ୍ଚ ପ୍ରାଥମିକ ଶିକ୍ଷା ପାଇଁ ଆନ୍ଧ୍ର ସ୍କୁଲରେ ନାମ ଲେଖାଇବାକୁ ବାଧ୍ୟ ହେଉଛନ୍ତି। ରାସ୍ତା ନଥିବାରୁ ଫଗୁଣ ସିନେରୀ, ଫାଟୁ ସିନେରୀ, କୋଣାଦରା, ଦୋଳିଆମ୍ବ, ହାର ମାଣ୍ଡାଙ୍ଗି ଆଦି ଗାଁକୁ ପହଞ୍ଚି ପାରୁନି ମୋବାଇଲ ସ୍ୱାସ୍ଥ୍ୟ ସେବା। ଏପଟେ ଭୌଗୋଳିକ ସ୍ଥିତି ଯୋଗୁଁ ରାସ୍ତା କାମ ବିଳମ୍ବ ହେଉଛି ବୋଲି ସଫେଇ ଦେଇଛନ୍ତି କୋରାପୁଟ ଉପଜିଲ୍ଲାପାଳ।
ପ୍ରଶାସନ ଆସର ଏଇଟା ପ୍ରଥମ ଥର ଆଜ୍ଞା, ଆଉ ଆସିକି ବି ଆମକୁ ବହୁତ ଖୁସି ଲାଗୁଛି। ତାଙ୍କେ ଆସିଲାରୁ ରୋଡ଼ ବିଷୟରେ ଆଲୋଚନା କଲେ, ଆଉ ସମସ୍ତଙ୍କର ପିଲାମାନଙ୍କୁ କେମିତି ଭାଷା ଶିଖାଯିବ ସେ ବିଷୟରେ ଆଲୋଚନା କଲେ। ଏମିତି ବି ଓଡ଼ିଶା ବର୍ଡ଼ର ଥାଇକିରି ବି ସେମାନେ ତେଲୁଗୁ କହୁଛନ୍ତି, କିନ୍ତୁ ଓଡ଼ିଆ ବି କେହି କହିପାରୁନାହାନ୍ତି।
ନାଲକୋ ଫାଉଣ୍ଡେସନ ଭାବିଲା କି ଏଇ ଜାଗା ପାଇଁ ଗୋଟେ ମାନେ ହେଲ୍ଥର ଗୋଟେ ଭଲ ମାନେ ମୋବାଇଲ ହେଲ୍ଥ ଦରକାର। ତେଣୁ ଆମର ପ୍ରତି ଆମେ ମାସରେ 2 ଥର ଆସୁ ଏଇ ଜାଗାଟାକୁ। ଖାଲି କୋଟିଆ ନୁହେଁ, ଗଞ୍ଜେଇପଦର ଗାଁଟାକୁ ବି ଆମେ ସେଥିରେ ବି ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ।
କୋଟିଆ ଆମ ପ୍ରଶାସନର ସଦାବେଳେ ନଜରରେ ରହିଛି। ଆମେ କୋଟିଆ ପଞ୍ଚାୟତର କେମିତି ଡେଭଲପ୍ କରାଯିବ ସେଇଟା ଆମେ ଶତଚେଷ୍ଟିତ ଅଛୁ। ଯେଉଁ 10 ବେଡେଡ଼ ହସ୍ପିଟାଲ ଥିଲା, ସେଇଟା ମଧ୍ୟ କାମ ଆରମ୍ଭ ହୋଇଯାଇଛି। ନିଶ୍ଚୟ ସମସ୍ତେ ଆକ୍ଟିଭଲି ଲାଗିଛୁ, ନିଶ୍ଚୟ ଭାବରେ ତାଙ୍କର ଦୁଃଖ ଗୁଡ଼ା ଦୂର କରିବୁ ବୋଲି ଆମେ ଆଶା କରୁଛୁ।
କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ଟଣାଓଟରା ଚାଲିଥିବା ବେଳେ ପାହାଡ଼ିଆ ଜନଜାତି କିନ୍ତୁ ଜୀବନ ଜୀବିକାର ନୂଆ ରାହାକୁ ଅପେକ୍ଷା କରି ରହିଛନ୍ତି। କୋରାପୁଟ କୋଟିଆରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସାମାନ୍ୟ ବଚସାକୁ ନେଇ ଗୋଷ୍ଠୀ ସଂଘର୍ଷ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନାର ଜେକେପୁର ଅଞ୍ଚଳରେ। ଗତକାଲି ରାତିରେ ପୋଙ୍ଗଲ ପୂର୍ବ ପର୍ବ ଚାଲିଥିବା ବେଳେ ସାମାନ୍ୟ ବଚସାକୁ ନେଇ ରବୀନ୍ଦ୍ରନଗର ଓ କଳାହାଣ୍ଡି ପଡ଼ା ମଧ୍ୟରେ ସଂଘର୍ଷ ଘଟିଥିଲା। ସଂଘର୍ଷରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇଥିବା ବସନ୍ତ କୁମାରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ମୁଣ୍ଡ ଓ ହାତରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଏନେଇ ଚାନ୍ଦିଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରକୀୟା ପ୍ରୀତିରୁ ଯୁବକଙ୍କୁ ଜଘନ୍ୟ ହତ୍ୟା। ମାଲକାନଗିରି ଏମ୍ପିଭି 38 ନିକଟରେ ଘଟିଛି ଏ ଘଟଣା। ମୃତକ ହେଲେ ନିରଞ୍ଜନ ସର୍ଦ୍ଦାର। ଘର ଏମ୍ପିଭି 4ରେ। ଗତକାଲି ରାତିରେ ଭେଜଙ୍ଗି ଗୁଆର ଯାତ୍ରା ଦେଖିବାକୁ ଯାଉଥିବା ବେଳେ ହଠାତ୍ ସମୀର ବୈରାଗୀ ନାମକ ଜଣେ ଯୁବକ ନିରଞ୍ଜନଙ୍କୁ ପଛପଟୁ ଛୁରୀରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବିଳମ୍ବିତ ରାତିରେ କିଛି ଲୋକ ମୃତଦେହ ଦେଖି ପୋଲିସ ଓ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ କରିଛି। ନିଜ ସ୍ତ୍ରୀଙ୍କ ସହ ସମ୍ପର୍କ ଥିବାରୁ ସେ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ଢେଙ୍କାନାଳ ପଦ୍ମନାଭପୁର ରେଙ୍ଗାଳି ଡ୍ୟାମ୍ରୁ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନେକ ସମୟ ଧରି ଦୁଇ ଯୁବକଙ୍କର ମୃତଦେହ ଜଳଭଣ୍ଡାରରେ ଭାସୁଥିବା ଦେଖି ଲୋକେ ଖବର ଦେଇଥିଲେ। ପାଣି ଭିତରେ ବାଇକ୍ ପଡ଼ିଥିବା ବେଳେ ଡ୍ୟାମ୍ର ଉପର ରାସ୍ତାରେ ବାଇକ୍ର କିଛି ଭଗ୍ନାଂଶ ପଡ଼ିଥିବା ଦେଖିବାକୁ ମିଳିଛି। ତେଣୁ ଦୁଇ ବାଇକ୍ ଆରୋହୀ ଦୁର୍ଘଟଣା ଯୋଗୁଁ ଭାରସାମ୍ୟ ହରାଇ କେନାଲ ଭିତରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।